ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ନିଷ୍ଠା ଟ୍ରେନିଂ ଦୀକ୍ଷା ପ୍ଲାଟଫର୍ମରେ ଆରମ୍ଭ ହେବାକୁ ଯାଉଛି। ତ ଏଇ ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଜରୁରୀ। ତ ଆପଣଙ୍କର ଟ୍ରେନିଂ ଆରମ୍ଭ କରିବା ପୂର୍ବରୁ ଏଇଠି ଯେଉଁ ଆପଣଙ୍କର 18ଟି ପଏଣ୍ଟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଦିଆଯାଇଛି, ତ ସେଇ 18ଟି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଉପରେ ନଜର ପକାଇବା ନିହାତି ଜରୁରୀ। ତା ସହିତ ଆପଣଙ୍କର ସାର୍ଟିଫିକେଟ୍ କିଭଳି ପାଇବେ, ଡିଟେଲ୍ସ ଏଥିରେ ଦିଆଯାଇଛି। ତା ସହିତ ଆପଣଙ୍କର କିଭଳି ମନିଟରିଂ ହେବ, ଟ୍ରାକିଂ ହେବ, ଡିଟେଲ୍ସ ଏଇ ଯେଉଁ ଆପଣଙ୍କର 18ଟି ପଏଣ୍ଟ କରି ଆସିଛି। ତ ଚାଲନ୍ତୁ ଦେଖିନେବା, ଯେଉଁ ପଏଣ୍ଟଟି ଅଛି 18ଟି ଯାକ ପଏଣ୍ଟଟିକୁ ଭଲସେ ଦେଖିନେବା। ତା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଦୀକ୍ଷା ନିଷ୍ଠା ଟ୍ରେନିଂ, ତ ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଜରୁରୀ। ତ ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, ଅଲ୍ ଟିଚର୍ସ ଅର୍ଥାତ୍ elementary including CRCC are to register positively by 5/10/2020. No excuse in this regard will be accepted. ତ ଆପଣଙ୍କର 5/10/2020 ସୁଦ୍ଧା ସମସ୍ତ ଏଲିମେଣ୍ଟାରୀ ଶିକ୍ଷକ, ତାଙ୍କ ସହିତ ଆପଣଙ୍କର ସିଆର୍ସିସି ମାନଙ୍କୁ ମଧ୍ୟ ଇନକ୍ଲୁଡ କରାଯାଇଛି ଆପଣଙ୍କର ଏଇ ଦୀକ୍ଷା ଆପ୍ରେ ରେଜିଷ୍ଟର କରି ଟ୍ରେନିଂ ନେବା ପାଇଁ। ତ ଆପଣଙ୍କର କୌଣସି ବି ଏକ୍ସକ୍ୟୁଜ୍ ଆକ୍ସେପ୍ଟେଡ୍ କରାଯିବ ନାହିଁ। ତାପରେ ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏହି 3 ମାସର ଟ୍ରେନିଂ ମାସରେ ଟ୍ରେନିଂ ସରିବ। ଏଇ ଯେଉଁ ଆପଣଙ୍କର ଟ୍ରେନିଂଟି ଅଛି, ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସରେ ଟ୍ରେନିଂ ସରିବ। ଥାର୍ଡ଼ ପଏଣ୍ଟଟି ଦେଖନ୍ତୁ, ପ୍ରତି ମାସରେ ଛଅଟି ଲେଖାଏଁ ମଡ୍ୟୁଲ୍ ଆସିବ। ପ୍ରତି 15 ଦିନରେ ତିନିଟି ମଡ୍ୟୁଲର ଲିଙ୍କ ଦିଆଯିବ। 3 ମାସରେ ମୋଟ 18ଟି ମଡ୍ୟୁଲ୍ ସରିବ। ତ ଆପଣଙ୍କର ପ୍ରତି ମାସରେ ଛଅଟି ଲେଖାଏଁ ମଡ୍ୟୁଲ୍ ଆସିବ, ଅର୍ଥାତ୍ ଆପଣଙ୍କର ପ୍ରତି ମାସରେ ଦୁଇଥର ଟ୍ରେନିଂ ହେବ। ତ ଦୁଇଥର ଟ୍ରେନିଂ, ତିନୋଟି ତିନୋଟି ମଡ୍ୟୁଲ୍ କରି, ଅର୍ଥାତ୍ ସମୁଦାୟ ମାସରେ ଛଅଟି ମଡ୍ୟୁଲ୍ ଆସିବ। ତ ପ୍ରତି 15 ଦିନରେ ତିନୋଟି ମଡ୍ୟୁଲର ଲିଙ୍କ ଦିଆଯିବ, ଅର୍ଥାତ୍ ଆପଣଙ୍କର ଟ୍ରେନିଂ ପାଇଁ 15 ଦିନ ସମୟ ମିଳିବ। ତ ସେଇ 15 ଦିନ ଭିତରେ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ 3 ମାସରେ ମୋଟ 18ଟି ମଡ୍ୟୁଲ୍ ସରିବ। ମଡ୍ୟୁଲ୍ ଗୁଡ଼ିକ ଓଡ଼ିଆରେ ପ୍ରସ୍ତୁତ କରାଯାଇଛି, ଓଡ଼ିଶାରେ ପ୍ରସ୍ତୁତ କରାଯାଇଛି। ମଡ୍ୟୁଲ୍ ଗୁଡ଼ିକ ଆପଣଙ୍କର ଓଡ଼ିଶାରେ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ମଡ୍ୟୁଲ୍ ପାଇଁ 3ରୁ 4 ଘଣ୍ଟା ସମୟ ଦେବାକୁ ହେବ। ତ ଆପଣଙ୍କର ଯେଉଁ ତିନୋଟି ମଡ୍ୟୁଲ୍, ଆସନ୍ତାକାଲି ଯେଉଁ ତିନୋଟି ମଡ୍ୟୁଲ୍ ଯେଉଁ ଟ୍ରେନିଂ ନେବେ, ତ ଗୋଟିଏ ମଡ୍ୟୁଲରୁ 3ରୁ 4 ଘଣ୍ଟା, ତ ତିନୋଟି ମଡ୍ୟୁଲ୍ ହେଲେ ଆପଣଙ୍କର କେତେ ହେଇଯିବ ନା 9ରୁ 12 ଘଣ୍ଟା ଆପଣଙ୍କର ସମୟ ଲାଗିବ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ। 15 ଦିନ ମଧ୍ୟରେ ଏହିପରି ତିନୋଟି ମଡ୍ୟୁଲର ଟ୍ରେନିଂ ସାରିବାକୁ ପଡ଼ିବ। ତାପରେ 6 ନମ୍ବର ପଏଣ୍ଟଟି ଦେଖନ୍ତୁ, ପ୍ରତି 15 ଦିନରେ ଆସୁଥିବା ଲିଙ୍କକୁ ସିଆର୍ସିସିଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କ ପାଖରେ ପହଞ୍ଚାଯିବ। 7 ନମ୍ବର ପଏଣ୍ଟଟି ଦେଖନ୍ତୁ, ଟ୍ରେନିଂ ସାରିବା ପରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ। ମାତ୍ର ଜାନୁଆରୀ ଦ୍ୱିତୀୟ ସପ୍ତାହରେ ସମସ୍ତଙ୍କ ପାଇଁ ଗୋଟିଏ ଏକ୍ଜାମ୍ ବା ଆସେସମେଣ୍ଟ ହେବ। ସେଇ ଆସେସମେଣ୍ଟରେ 50 ପରସେଣ୍ଟେଜରୁ ଅଧିକ ନମ୍ବର ରଖିଲେ ହିଁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ, ଅର୍ଥାତ୍ ଏଥିରେ ପାସ୍ କରିବା ଜରୁରୀ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଟ୍ରେନିଂ ନେବେ, ତ ଆପଣଙ୍କର ଟ୍ରେନିଂ ସରିଲା ପରେ ଆପଣଙ୍କୁ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ। କିନ୍ତୁ ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ଆପଣଙ୍କର ଗୋଟିଏ ଏକ୍ଜାମ୍ ବା ଆସେସମେଣ୍ଟ ହେବ। ତ ସେଇ ଆସେସମେଣ୍ଟରେ ଆପଣଙ୍କୁ 50 ପରସେଣ୍ଟେଜରୁ ଅଧିକ ନମ୍ବର ରଖିବା ପାଇଁ ପଡ଼ିବ। ଯଦି ଅଧିକ ନମ୍ବର 50 ପରସେଣ୍ଟେଜରୁ ରଖୁଛନ୍ତି, ତେବେ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ, ଅର୍ଥାତ୍ ଏଥିରେ ପାସ୍ କରିବା ଜରୁରୀ। ତାପରେ ଯେଉଁ 6 ନମ୍ବର ପଏଣ୍ଟରେ ଯେଉଁ ଲିଙ୍କ କଥା କୁହାଯାଇଥିଲା, ତ ଲିଙ୍କଟି ହେଉଛି ଆପଣଙ୍କର ଯେଉଁ ଟ୍ରେନିଂ ନେବାର ଲିଙ୍କ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣମାନେ ଚାହିଁଲେ ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ ଟ୍ରେନିଂ ନେଇପାରିବେ। ଆପଣ ଚାହିଁଲେ ସେଇ ଲିଙ୍କ ଉପରେ କ୍ଲିକ୍ କରି ସିଧାସଳଖ ୱେବସାଇଟ୍ରୁ ମଧ୍ୟ ଟ୍ରେନିଂ ନେଇପାରିବେ। 8 ନମ୍ବର ପଏଣ୍ଟଟି ଦେଖନ୍ତୁ, ଶିକ୍ଷକ ଯେଉଁଠାରେ ଡେପୁଟେସନରେ ଥିଲେ ମଧ୍ୟ ତାଙ୍କର ୟୁନିକ୍ ଆଇଡି, ଅର୍ଥାତ୍ ଯେଉଁଟା ଟିଚର୍ସ ଆଇଡି, ପରିବର୍ତ୍ତନ ହେବାର ନାହିଁ। ତେଣୁ ରେଜିଷ୍ଟ୍ରେସନ ସମ୍ପର୍କିତ କୌଣସି ସମସ୍ୟା ହେବ ନାହିଁ। ଅକ୍ଟୋବର 6ରେ ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମ ଉଦ୍ଘାଟନ ହେବ। ସେଇଦିନ ଆମେ ପ୍ରଥମ ତିନୋଟି ମଡ୍ୟୁଲର ଲିଙ୍କ ପାଇବା। ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମର ଉଦ୍ଘାଟନ ହେବ। ତ ସେଇଦିନ ହିଁ ଆପଣଙ୍କର ତିନୋଟି ମଡ୍ୟୁଲର ଲିଙ୍କ ପାଇପାରିବେ। 10 ନମ୍ବର ପଏଣ୍ଟଟି ଦେଖନ୍ତୁ, ଲିଙ୍କ ଆସିଯିବା ପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ ଲେଖିଲେ ମଡ୍ୟୁଲ୍ ଆସିଯିବ। ତ ଆପଣଙ୍କର ଯେଉଁ ସର୍ଚ୍ଚ ବକ୍ସ ଉପରେ ଅଛି, ସେଥିରେ ଆପଣଙ୍କର ଲିଙ୍କ ଆସିଯିବା ପରେ ସେ ସର୍ଚ୍ଚ ବକ୍ସରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ ଆପଣ ଯେଉଁ ସର୍ଚ୍ଚ କରି ମଧ୍ୟ ଆପଣଙ୍କର ମଡ୍ୟୁଲ୍ ପାଇପାରିବେ। ତାପରେ ଯଦି ଆପଣ ମଡ୍ୟୁଲ୍ ନ ବି ପାଇପାରୁଛନ୍ତି, ତେବେ ୱରିଡ୍ ହେବାର କିଛି ବି ନାହିଁ। ଆମେ ଆପଣଙ୍କ ପାଇଁ ଆସନ୍ତାକାଲି ସେ ରିଲେଟେଡ୍ ଭିଡ଼ିଓ ନେଇ ଆସିବୁ ଯେ କିଭଳି ଆପଣଙ୍କର ମଡ୍ୟୁଲ୍ ପାଇବେ ଏବଂ କିଭଳି ଟ୍ରେନିଂ ଷ୍ଟାର୍ଟ କରିବେ ଏବଂ କିଭଳି ଟ୍ରେନିଂ କମ୍ପ୍ଲିଟ୍ କରିବେ। ଡିଟେଲ୍ସ ଆସନ୍ତାକାଲି ଆପଣମାନେ ଆମ ଚ୍ୟାନେଲରୁ ଭିଡ଼ିଓ ପାଇପାରିବେ। ତେଣୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ all notification bell icon press କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକି ନା ଆପଣ ଆସନ୍ତାକାଲି ସର୍ବପ୍ରଥମେ ଟ୍ରେନିଂ କିପରି ନେବେ ଆମ ଚ୍ୟାନେଲରୁ ପାଇପାରିବେ। ତାପରେ 11 ନମ୍ବର ପଏଣ୍ଟଟି ଦେଖନ୍ତୁ, ଅନ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଲେ District School and Mass Education ଗ୍ରୁପରେ ସେୟାର କରିବା। ଯଦି ଆପଣଙ୍କର ଟ୍ରେନିଂ ନେବାରେ କିଛି ପ୍ରୋବ୍ଲେମ୍ ହୁଏ, ତେବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗ୍ରୁପରେ ସେୟାର କରିବା। ଅର୍ଥାତ୍ ଆପଣଙ୍କର ସିଆର୍ସିସି, ବିଇଓ, ଡିଓ ମାନଙ୍କୁ ଆପଣଙ୍କର ଲିଙ୍କ ଦିଆଯାଇଥିବ, ସେଥିରେ ଆପଣ ସେୟାର କରିପାରିବେ। ତାପରେ ଦେଖନ୍ତୁ 12 ନମ୍ବର, ଯେଉଁଟା ଆପଣଙ୍କର ବହୁତ ଜଣ ଶିକ୍ଷକଙ୍କର ଡାଉଟ୍ ଥିଲା ଯେ ହାଇସ୍କୁଲ ଶିକ୍ଷକମାନେ ଏହି ଟ୍ରେନିଂ ନେବେ ନା ନାହିଁ। ତ ଦେଖନ୍ତୁ, ଏଥିରେ କ୍ଲିଅର ଲେଖା ହେଇଛି, ହାଇସ୍କୁଲ ଟିଚରଙ୍କୁ ବର୍ତ୍ତମାନ ଇନକ୍ଲୁଡ଼ କରିବା ନାହିଁ। ତ ପରବର୍ତ୍ତୀ ସମୟରେ ହେଇପାରେ ଆପଣଙ୍କର ହାଇସ୍କୁଲ ଟିଚର୍ସ ମାନଙ୍କୁ ମଧ୍ୟ ଏହି ଟ୍ରେନିଂ ଦିଆଯାଇପାରେ। 13 ନମ୍ବର ପଏଣ୍ଟଟି ଦେଖନ୍ତୁ, ସମସ୍ତ ପ୍ରକ୍ରିୟା ସିଆର୍ସିସି, ବିଇଓ, ଡିପିସି ଏବଂ ଷ୍ଟେଟ୍ ଲେଭେଲରେ ମନିଟରିଂ ହେବ। ତ ଆପଣଙ୍କର ଯେଉଁ ସମସ୍ତ ପ୍ରକ୍ରିୟା ରହିଛି, ତାକୁ ସିଆର୍ସିସି, ବିଇଓ, ଡିପିସି ଏବଂ ଷ୍ଟେଟ୍ ଲେଭେଲରେ ମନିଟରିଂ କରାଯିବ। 14 ନମ୍ବର ପଏଣ୍ଟଟି ଦେଖନ୍ତୁ, ଫର୍ମାଟ୍ ବିରେ ପ୍ରତ୍ୟେକ ଦିନ ଇନଫର୍ମେସନ୍ ଦିଆଯିବ। ଅର୍ଥାତ୍ ଯେଉଁ ଫର୍ମାଟ୍ ବି ଥିଲା, ତାର ଇନଫର୍ମେସନ୍ ପ୍ରତ୍ୟେକ ଦିନ ଆପଣଙ୍କର ବିଇଓ ଦେବେ। ତ ଶିକ୍ଷକମାନଙ୍କ ପାଇଁ ୱରିଡ୍ ହେବାର କିଛି ବି ନାହିଁ। ତ ସିଆର୍ସିସିଙ୍କ ଜରିଆରେ ବିଇଓ, ଦେନ୍ ଡିପିସି, ଦେନ୍ ଷ୍ଟେଟ୍କୁ ଦିଆଯିବ। ଅର୍ଥାତ୍ ଶିକ୍ଷକମାନେ ଆପଣଙ୍କର ସିଆର୍ସିସି ମାନଙ୍କୁ ଇନଫର୍ମେସନ୍ ଦେବେ, ଟ୍ରେନିଂ ନେଇଛନ୍ତି କି ନା ନାହିଁ। ତାପରେ ସିଆର୍ସିସି ମାନେ ଆପଣଙ୍କର ବିଇଓଙ୍କୁ ଦେବେ, ବିଇଓ ଆପଣଙ୍କର ଡିପିସିକୁ ଦେବେ, ଡିପିସି ଆପଣଙ୍କର ଷ୍ଟେଟ୍କୁ ଫରୱାର୍ଡ଼ କରିବେ ଇନଫର୍ମେସନ୍। ଯେଉଁ ଫର୍ମାଟ୍ ବି ଥିଲା, ଯେଉଁ ଆପଣଙ୍କର କେତେ ଜଣ ଟ୍ରେନିଂ ଆରମ୍ଭ କରିଛନ୍ତି, ଟ୍ରେନିଂ କେତେ ଦୂର ନେଇଛନ୍ତି, କମ୍ପ୍ଲିଟ୍ କେତେ ଦୂର କରିଛନ୍ତି, ତ ଡିଟେଲ୍ ଇନଫର୍ମେସନ୍ ଫର୍ମାଟ୍ ବିରେ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ତକ୍ ଆପଣଙ୍କର ପଠାଯିବ। 15 ନମ୍ବର ପଏଣ୍ଟଟି ଦେଖନ୍ତୁ, ଫର୍ମାଟ୍ ବିରେ ଶିକ୍ଷକମାନଙ୍କ ଠାରୁ ତଥ୍ୟ କଲେକ୍ସନ୍ ହେବା ପରେ ସିଆର୍ସିସି ମାନେ ବ୍ଲକ ଏମ୍ଆଇଏସ୍କୁ ସନ୍ଧ୍ୟା ସୁଦ୍ଧା ଦେବେ। ଅର୍ଥାତ୍ ଫର୍ମାଟ୍ ବିରେ ଶିକ୍ଷକମାନଙ୍କ ଠାରୁ ତଥ୍ୟ, ଅର୍ଥାତ୍ ଟ୍ରେନିଂ ନେବାର ତଥ୍ୟ ସିଆର୍ସିସି ମାନେ କଲେକ୍ସନ୍ କରିବେ। ସିଆର୍ସିସି ମାନେ କଲେକ୍ସନ୍ କରି ଆପଣଙ୍କର ଯେଉଁ ବ୍ଲକରେ ଏମ୍ଆଇଏସ୍ କୋଅର୍ଡିନେଟର ଅଛନ୍ତି, ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ଦେବେ। 16 ନମ୍ବର ପଏଣ୍ଟଟି ଦେଖନ୍ତୁ, ଫର୍ମାଟ୍ ଏ ବିଆର୍ସିସିଙ୍କ ଜରିଆରେ 5/10/2020 ଅପରାହ୍ନ 4ଟା ସୁଦ୍ଧା ଡିପିସି ଅଫିସରେ ପହଞ୍ଚିବ। ଅର୍ଥାତ୍ ଆଜି ଆପଣଙ୍କର ରିପୋର୍ଟ ଦେବା କଥା, କେତେ ଜଣ ଶିକ୍ଷକ ଆପଣଙ୍କର ରେଜିଷ୍ଟ୍ରେସନ କରିଛନ୍ତି ଏବଂ କେତେ ଜଣ ଶିକ୍ଷକ ରେଜିଷ୍ଟ୍ରେସନ କରିନାହାନ୍ତି, ତାର ରିପୋର୍ଟ ଆଜି ସନ୍ଧ୍ୟା 4ଟା ସୁଦ୍ଧା ଦେବା ପାଇଁ କୁହାଯାଇଥିଲା। ତାପରେ 17 ନମ୍ବର ପଏଣ୍ଟଟି ଦେଖନ୍ତୁ, There will be a Google tracker for everyday tracking. ତ ଆପଣଙ୍କର ଏଇ ଟ୍ରେନିଂର ଟ୍ରାକିଂ ମଧ୍ୟ କରାଯିବ। ତ ପ୍ରତ୍ୟେକ ଦିନ ଆପଣଙ୍କର ଗୁଗୁଲ ଟ୍ରାକରରେ ଟ୍ରାକିଂ କରାଯିବ। ତାପରେ 18 ନମ୍ବର ପଏଣ୍ଟଟି ଦେଖନ୍ତୁ, ବର୍ତ୍ତମାନ Diksha serves as one of the best platform regarding teaching learning process, both for the students as well as the teachers. ତ ବର୍ତ୍ତମାନ ଯେଉଁ ଦୀକ୍ଷା ଆପଣଙ୍କର ପ୍ଲାଟଫର୍ମ ରହିଛି, ତାହା ଆପଣଙ୍କର ସବୁଠାରୁ best platform regarding teaching learning process. ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ଆପଣଙ୍କର ସବୁଠାରୁ ବେଷ୍ଟ ପ୍ଲାଟଫର୍ମ ହେଉଛି ଦୀକ୍ଷା ପ୍ଲାଟଫର୍ମ। ତ both the students as well as the teachers, ତ ଆପଣଙ୍କର ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ହେଉଛି ଦୀକ୍ଷା। ଏହାର ବହୁଳ ମାତ୍ରାରେ ବ୍ୟବହାରକୁ ଏନସିଓର କରିପାରିଲେ ଆମ ପିଲାମାନେ ଭଲ ଏଜୁକେସନ୍ ସପୋର୍ଟ ପାଇପାରିବେ। ତ ଏଇ ଯେଉଁ ଆପଣଙ୍କର ଦୀକ୍ଷା ଆପ୍ ରହିଛି, ତାକୁ ବହୁଳ ମାତ୍ରାରେ ବ୍ୟବହାର କରିପାରିଲେ ଆପଣଙ୍କର ପିଲାମାନେ ଭଲ ଏଜୁକେସନ୍ ସପୋର୍ଟ ପାଇପାରିବେ। Good luck for better education. ତ ଏଇ ଥିଲା ଆପଣଙ୍କର 18ଟି ପଏଣ୍ଟର ଇମ୍ପୋର୍ଟାଣ୍ଟ କଥା। ତ ଆପଣମାନେ ଜାଣିପାରିଲେ କ'ଣ ଇମ୍ପୋର୍ଟାଣ୍ଟ କଥା। ତେଣୁ ସମସ୍ତେ ରେଜିଷ୍ଟ୍ରେସନ୍ ଆଜି କରିନିଅନ୍ତୁ। ଯେଉଁମାନେ କରିନାହାନ୍ତି, ଶୀଘ୍ର ଯାଇ କରିନିଅନ୍ତୁ। ତା ସହିତ ସାର୍ଟିଫିକେଟ୍ କଥା ଜାଣିପାରିଲେ, ତ ଆପଣଙ୍କର କେମିତି ଟ୍ରେନିଂ ଆରମ୍ଭ ହେବ ଜାଣିପାରିଲେ। ଆସନ୍ତାକାଲି ଆପଣମାନଙ୍କୁ ଆମେ।
ଆମେ ଦେଖେଇବୁ କିଭଳି ଟ୍ରେନିଂ ନେବେ, ଲାଇଭ୍ ଡେମୋ କରି ଆପଣମାନଙ୍କୁ ଦେଖେଇବୁ। ତେଣୁ ସୁନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଇଥାନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆମେ ଯେଉଁ ଯେଉଁ ଭିଡ଼ିଓ ଛାଡ଼ୁଛୁ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏଇଠି ଆମେ ଶେଷ କରୁଛୁ। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।